ହାଏ, ହ୍ୟାଲୋ, ନମସ୍ତେ। I Hope ଭଲରେ ଥିବେ ଆପଣ ସମସ୍ତେ। ମୁଁ ଆପଣଙ୍କର ୱାଣ୍ଡା ବ୍ଲଗର ଆପଣଙ୍କର ଏଇ ନୂଆ ସେଗମେଣ୍ଟ ମସାଲେଦାର ମୁଭି ରିଭ୍ୟୁଜ୍ରେ ନେଇ ଆସିଛି ଗୋଟେ ନୂଆ ରିଭ୍ୟୁ। ତ ଆଜି ଆମେ ରିଭ୍ୟୁ କରିବା ପାଇଁ ଯାଉଛେ ଭିକି କୌଶଲ, ତୃପ୍ତି ଡିମରି ଆଣ୍ଡ ଆମି ବିର୍କର ମୁଭି ବ୍ୟାଡ୍ ନ୍ୟୁଜ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରିଭ୍ୟୁ। ତ Bad Newz come from the same maker ଯେଉଁମାନେ 2019ରେ ଗୁଡ୍ ନ୍ୟୁଜ୍ ନେଇକି ଆସିଥିଲେ। ଗୁଡ୍ ନ୍ୟୁଜ୍ରେ ଷ୍ଟାର ହେଇଥିଲେ ଅକ୍ଷୟ କୁମାର, ଦଲଜିତ ଦୋସାଞ୍ଜ, କିଆରା ଆଡଭାନୀ and the very very beautiful Kareena Kapoor. ତ ବ୍ୟାଡ୍ ନ୍ୟୁଜ୍କୁ ଡାଇରେକ୍ଟ କରିଛନ୍ତି ଆନନ୍ଦ ତିୱାରୀ। ଯଦି ଆପଣ ଆନନ୍ଦ ତିୱାରୀକୁ ଭୁଲି ଯାଇଛନ୍ତି, ତ ମୁଁ ମନେ ପକାଇ ଦେଉଛି। ଆନନ୍ଦ ତିୱାରୀ ହେଉଛନ୍ତି ଯିଏ 2013ରେ ଗୋଟେ ମୁଭି ଆସିଥିଲା ଗୋ ଗୋଆ ଗନ୍, ଆଣ୍ଡ ଆମେ ସମସ୍ତେ ଦେଖିଥିଲେ ଆଣ୍ଡ ବହୁତ ଏଣ୍ଟରଟେନ୍ ହେଇଥିଲେ। ସେଇଥିରେ ଗୋଟେ ବନିର କ୍ୟାରେକ୍ଟର ଥିଲା, ଯେଉଁଟାକି ପ୍ଲେ କରିଥିଲେ ଆନନ୍ଦ ତିୱାରୀ। ଆନନ୍ଦ ତିୱାରୀକୁ ଆପଣ ଦେଖିଛନ୍ତି କାଇଟ୍ସରେ, ଆନନ୍ଦ ତିୱାରୀକୁ ଆପଣ ଦେଖିଛନ୍ତି ଉଡ଼ାନରେ ଆଣ୍ଡ ଆଇଶାରେ। ତ ବ୍ୟାଡ୍ ନ୍ୟୁଜ୍ରେ ଷ୍ଟାର ଅଛନ୍ତି ଭିକି କୌଶଲ, ତୃପ୍ତି ଡିମରି ଆଣ୍ଡ ଆମି ବିର୍କ। ଆଣ୍ଡ ମୋ ବ୍ୟାଡ୍ ନ୍ୟୁଜ୍ ରିଭଲ୍ଭ କରୁଛି ଗୋଟେ ମେଡ଼ିକାଲ ପ୍ରେଗନେନ୍ସି ସିଚୁଏସନ୍, ଯାହାକୁ କୁହାଯାଏ hetero parental superfecundation, in which twins are born to same mother with two different biological fathers. ତ ଏଇ ବହୁତ ହି ସିରିୟସ୍ ଟପିକକୁ କେମିତି କମେଡ଼ି ୱେରେ ଆନନ୍ଦ ତିୱାରୀ ଏଇ ମୁଭିରେ ଦେଖେଇଛନ୍ତି, ଏଇ ମୁଭିରେ ପ୍ଲଟ୍ କରିଛନ୍ତି, ସେଇଟା ଦେଖିବା ଲାୟକ ଆଣ୍ଡ ସେଇଟା ଆମେ ହଲ୍ରେ ଯାଇକି ଦେଖିପାରିବା। ତ ମୁଭି ଷ୍ଟାର୍ଟସ୍ ୱିଥ୍ ତୃପ୍ତି ଡିମରି, ଯିଏକି କ୍ୟାରେକ୍ଟର ପ୍ଲେ କରୁଛନ୍ତି ସଲୋନି ବାଗାରେ, ଯିଏକି ଗୋଟେ ବହୁତ ହି ଫେମସ୍ ସେଫ୍ ଥିବେ ଆଣ୍ଡ ତାଙ୍କର ବଚପନରୁ ହିଁ ଡ୍ରିମ୍ ଥିବ କି ସେ ମେରାକି ଷ୍ଟାର ଆୱାର୍ଡ଼ ଜିତିବା ଚାହୁଁଥିବେ। ଆମେ ସିମ୍ପଲ୍ ଟର୍ମସରେ ବୁଝିବା, ଯେମିତି ମୁଭିଜ୍ ପାଇଁ ଅସ୍କର୍ସ ଆଣ୍ଡ ଫିଲ୍ମଫେୟାର ଥାଏ, ସେମିତି ସେଫ୍ ମାନଙ୍କ ପାଇଁ ମେରାକି ଷ୍ଟାର ଆୱାର୍ଡ଼ଟା ସବୁଠୁ ବଡ଼ ଆୱାର୍ଡ଼। ତ ବଚପନରୁ ହିଁ ତାଙ୍କର ଡ୍ରିମ୍ ଥିବ କି ସେଇ ଆୱାର୍ଡ଼ଟାକୁ ଜିତିବା ଚାହୁଁଥିବେ।
एक चाइनीज बनता है।
अरे, मिराकी स्टार शेफ्स का सबसे बड़ा अवार्ड है, जैसे ऑस्कर्स, नोबेल प्राइज।
ସେକେଣ୍ଡ ଆସୁଛନ୍ତି ଭିକି କୌଶଲ। ଭିକି କୌଶଲ ଗୋଟେ ବେଷ୍ଟ ବେଷ୍ଟ ଡେଲିର ଷ୍ଟଡର ରୋଲ୍ ପ୍ଲେ କରୁଛି। ବହୁତ ହି ରିଚ୍ ଲ୍ୟାଡ୍ ସେ ରହୁଛି ଆଣ୍ଡ କରୋଲ ବାଗରେ ତାଙ୍କର ଗୋଟେ ବହୁତ ହି ବଡ଼ ଚାପ୍ର ରେଷ୍ଟୁରାଣ୍ଟ ରହୁଛି। ଦୁଇ ଜଣ ଯାକ ଦେଖା ହେଉଛନ୍ତି, they fell in love. Then ତାଙ୍କର ବାହାଘର ହେଉଛି। ଦେନ୍ ମୁଭି ଆଗକୁ ବଢ଼ୁଛି, କିଛି ଏମିତି ସିଚୁଏସନ୍ ହେଉଛି ଯେଉଁଥିରେ ସେମାନେ ଅଲଗା ହେଉଛନ୍ତି। ଦେନ୍ କମ୍ସ ଆମି ବିର୍କ। ଆମି ବିର୍କର କ୍ୟାରେକ୍ଟର ନାଁ ରହୁଛି ଗୁରବୀର ସିଂ ପନ୍ନୁ, ଯିଏକି ମସୁରୀର ଗୋଟେ ବହୁତ ବଡ଼ ରେଷ୍ଟୁରାଣ୍ଟ ଓନ୍ କରୁଛନ୍ତି। The moment Ammy Virk comes to the movie, ସେଇଠି ହିଁ ମୁଭିରେ ସ୍ୟାପା ଷ୍ଟାର୍ଟ ହେଉଛି ଆଣ୍ଡ 2 ଘଣ୍ଟା 22 ମିନିଟ୍ର ଏଇ ସ୍ୟାପାକୁ ନା ବହୁତ ହି ବ୍ୟୁଟିଫୁଲ୍ ୱେରେ ଆନନ୍ଦ ତିୱାରୀ ଷ୍ଟେପ୍ ବାଇ ଷ୍ଟେପ୍ ଆଣିଛନ୍ତି ସେଇ ସ୍ୟାପାଟାକୁ, ସେଇ ଖିଚଡ଼ିକୁ। ଆମେ ମୁଭି ଷ୍ଟାର୍ଟିଂରୁ ଲାଷ୍ଟ ଯାଇକି ବହୁତ ହି ଜ୍ୟାଦା ହ୍ୟାପନିଂ ରହୁଛି। ଆମେ ଆମ ସିଟ୍ରୁ ଟାଇଟନ୍ ରହିବା। ଆମେ ବିଲକୁଲ ବି ମୁଭିକୁ ମତଲବ ବୋର୍ କେଉଁ ମୋମେଣ୍ଟରେ ହେବନି। ହଁ, ଟିକେ ଟିକେ ଜିନିଷ ପ୍ରେଡିକ୍ଟେବଲ୍ ହେଇଯାଉଛି, but it's okay. But movie ବହୁତ ଜ୍ୟାଦା ଇଣ୍ଟରେଷ୍ଟିଂ ଅଛି। ବାସ୍ ମୁଭିର ଗୋଟେ ଡ୍ରବ୍ୟାକ୍ ରହିଯାଉଛି ସଙ୍ଗସ୍। ଓନ୍ଲି ଭିକି କୌଶଲ ଆଣ୍ଡ କରଣ ଔଜଲା ତବା ତବାକୁ ଛାଡ଼ି ଦେଇକି ଏମିତି କିଛି ବହୁତ ଜବରଦସ୍ତ ସଙ୍ଗ ନାହିଁ, ଯେମିତିକି ଗୁଡ୍ ନ୍ୟୁଜ୍ରେ every song was a super hit. ତ ସେଇ ପାର୍ଟରେ ଟିକେ ମୁଭି ଫିକା ରହିଯାଉଛି। ମୁଭିର ଲିଡ୍ କ୍ୟାରେକ୍ଟରକୁ ଛାଡ଼ିକି ଅଦର କ୍ୟାରେକ୍ଟର, ଯେମିତିକି ଭିକି କୌଶଲର ମଦର ରୋଲ୍ ପ୍ଲେ କରୁଛନ୍ତି ଶିବା ଚଡ୍ଡା ଆଣ୍ଡ ସେଥିରେ ନେହା ଧୁପିଆ ବି ଅଛନ୍ତି। ଆଣ୍ଡ ଆପଣ ସିଙ୍ଗ is କିଙ୍ଗରେ ଗୋଟେ କ୍ୟାରେକ୍ଟରକୁ ଦେଖିଥିଲେ, ସେଥିରେ ବି ଅଛନ୍ତି ଖିଆଲି ରାମ, ଯିଏକି ଏଥିରେ ଭିକି କୌଶଲର ମାମାର ରୋଲ୍ ପ୍ଲେ କରୁଛନ୍ତି, ଗୋଟେ ଡିଟେକ୍ଟିଭ ହେଉଛି ସୁଖୀ ମାମା। 7ରୁ 8 ମିନିଟ୍ର ରୋଲ୍ ରହିବ ଟୋଟାଲ ମୁଭି ଭିତରେ, but the moment he arrives ଟିକେ ବହୁତ ଜ୍ୟାଦା କମେଡ଼ି ରହୁଛି। ତ ଦେଖିବାକୁ ସେଇ ପାର୍ଟଟା ବହୁତ ହି ଜ୍ୟାଦା ବଢ଼ିଆ ଲାଗୁଛି।
बचपन से तेरी डराने की आदत नहीं गई। ये देख, क्या है? ओए, रशिया की सरकार मेरे पीछे पई है। कहंदे, "सुखी पाजी, तुसी आ जाओ और सुखी पाजी, हमारा वार रुकवा दो।" मैंने कहा, नो डेट प्रॉब्लम।
ମୁଭିର ବେଷ୍ଟ ପାର୍ଟ ରହୁଛି comedy, clean, spontaneous, natural comedy. ଏମିତି କିଛି କମେଡ଼ି ପଞ୍ଚେସ୍ ନାହିଁ ଯେଉଁଥିରେ କି ଆମେ ହସିବାନି। ଏଭ୍ରି ପଞ୍ଚ ଆଉ ସିଚୁଏସନ୍କୁ ନେଇକି ଏତେ ବ୍ୟୁଟିଫୁଲି ପ୍ଲଟ୍ କରାହେଇଛି କି ଆମେ ବାଧ୍ୟ ହେଇଯିବା ହସିବା ପାଇଁ। ଆଣ୍ଡ ଏତେ ସ୍ପଣ୍ଟାନିୟସ୍ ଜୋକ୍ସ ଗୁଡ଼ା ବାହାରିକି ଆସୁଛି, ଆମେ ବାଧ୍ୟ ହେଇଯାଏ। I am using this word again and again କି ଆମେ ବାଧ୍ୟ ହେଇଯାଉଛେ ହସିବା ପାଇଁ। Since Vicky Kaushal and Ammy Virk, those both belong to North, both are Punjabis, ତ ତାଙ୍କର ସେ ଯେଉଁ ପଞ୍ଜାବୀ ଫ୍ଲୁଏଣ୍ଟ, ପଞ୍ଜାବୀ ଆସେଣ୍ଟଟା ଏତେ ବ୍ୟୁଟିଫୁଲି ୱେରେ ବାହାରିକି ଆସୁଛି କି ମତଲବ ବହୁତ ବଢ଼ିଆ ଲାଗୁଛି ଶୁଣିବା ପାଇଁ। ଆପଣ ମୁଭି ହଲ୍ ଭିତରକୁ ଯିବେ ଭିକି କୌଶଲର ଫ୍ୟାନ୍ ହେଇକି, ବଟ୍ ମୁଭିରୁ ବାହାରିବେ ଆମି ଭିର୍କର ଫ୍ୟାନ୍ ହେଇକି। ତ ଆମି ଭିର୍କ ଯେମିତି ହିଁ ଗୁଡ୍ ନ୍ୟୁଜ୍ରେ ଦଲଜିତ ଦୋସାଞ୍ଜ, ଅକ୍ଷୟ କୁମାର ଆଗରେ ଗୋଟେ ଇମ୍ପ୍ରେସନ୍ ଛାଡ଼ିକି ଆସିଥିଲେ, ଲାଇକ୍ ତାଙ୍କ ଉପରେ ଗୋଟେ ବହୁତ ହି ବଡ଼ ପରଫର୍ମାନ୍ସର ପ୍ରେସର ଥିଲା, ସେମିତି ଯେଉଁମାନେ ବି ବ୍ୟାଡ୍ ନ୍ୟୁଜ୍ ଦେଖିବେ, ତାଙ୍କ ଦିମାଗରେ ଆସିଯିବ କି ଆମି ଭିର୍କ ଦଲଜିତ ଦୋସାଞ୍ଜର ଲେଭେଲରେ ପହଞ୍ଚନ୍ତି ନାହିଁ। ବଟ୍ ଆଇଲ୍ ସେ କି both comparison is totally different. Ammy Virk ତାଙ୍କ ଜାଗାରେ ବହୁତ ହି ବଢ଼ିଆ ରୋଲ୍ ପ୍ଲେ କରିଛନ୍ତି, ଦଲଜିତ ଦୋସାଞ୍ଜ ତାଙ୍କ ଲେଭେଲରେ କରିଥିଲେ। ତ ଆମି ଭିର୍କ ଆଣ୍ଡ ଭିକି କୌଶଲର ସେ ଯେଉଁ ଟାଇମିଂ ରହୁଛି, କମେଡ଼ି ଟାଇମିଂ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ତାକୁ ଛାଡ଼ିକି
जी, हारी बाजी को जीतना जिसे आता है। वैसे हम आपके आपके हैं कौन? अंताक्षरी खेलने के लिए फोन नहीं किया, मुझे वार्निंग देने के लिए फोन किया। क्या ग्लोबल वार्मिंग?
ଯଦି ଆକ୍ଚୁଆଲ ଷ୍ଟାର ମୁଁ କହିବି, ସେ ହେଉଛନ୍ତି ତୃପ୍ତି। ତୃପ୍ତି ଅଲରେଡ଼ି ତାଙ୍କର ଲାଇକ୍ ପରଫର୍ମାନ୍ସ, ତାଙ୍କର ଆକ୍ଟିଂର ଡଙ୍କା ମୁଭିଜ୍ ଲାଇକ୍ କଲା, ମୁଭିଜ୍ ଲାଇକ୍ ବୁଲବୁଲରେ ଶୋ କରିଦେଇଛନ୍ତି। ଆଣ୍ଡ ସିଏ କମର୍ସିଆଲ ମୁଭିରେ ଆସିକି ବି ତାଙ୍କର ପ୍ରେଜେନ୍ସକୁ ବତେଇ ଦେଲେ କି ସେ ବହୁତ ହି ବଢ଼ିଆ ଆଗକୁ ବି କରିବେ।
मैं जानती हूँ मेरी वजह से बहुत रायता फैल गया है, पर तेरे लिए समझना बहुत डिफिकल्ट है, पर प्लीज मेरे लिए आजा।
ବ୍ୟାଡ୍ ନ୍ୟୁଜ୍ ଗୋଟେ ଫୁଲ୍ ଅନ୍ ବଲିଉଡ଼ ମସାଲା, ଯେଉଁଥିରେ କି ହ୍ୟୁମର ଅଛି, ଯେଉଁଥିରେ କି ଇମୋସନ୍ସ ଅଛି, ଯେଉଁଥିରେ ଗୋଟେ ଷ୍ଟ୍ରଙ୍ଗ ମେସେଜକୁ ପାସ୍ ଅନ୍ କରାଯାଇଛି ଆଣ୍ଡ ସମସ୍ତଙ୍କର ଆକ୍ଟିଂ ବହୁତ ବଢ଼ିଆ। ମୁଭିର ବାସ୍ କିଛି 2-3 ମିନିଟ୍କୁ ଛାଡ଼ିକି, ଯେଉଁଟା ଗୋଟେ ସଙ୍ଗ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇ ସଙ୍ଗ୍କୁ ଛାଡ଼ିକି ଏଣ୍ଟାୟାର ମୁଭି ଆମେ ୱିଥ୍ ଫ୍ୟାମିଲି ଦେଖିପାରିବା। ଏମିତି କିଛି ବି ନାହିଁ କି ଫ୍ୟାମିଲି ଆମେ ଅଫେଣ୍ଡ ହେବା। ମୁଭିକୁ ବହୁତ ହି ବ୍ୟୁଟିଫୁଲି ୱେରେ ପ୍ଲଟ୍ କରାହେଇଛି ଆଣ୍ଡ ଦେଖା ବି ହେଇଛି। ତ ଫୁଲ୍ ଅନ୍ ମୁଭି ଅଛି। ମୁଁ ଡେଫିନେଟଲି ଆପଣମାନଙ୍କୁ ସମସ୍ତଙ୍କୁ ସଜେଷ୍ଟ କରିବି କି ୱିକେଣ୍ଡ ହଉ କି ୱିକ୍ ଡେଜ୍ ହଉ, ଯେତେବେଳେ ବି ଟାଇମ୍ ମିଳିଲା, ବ୍ୟାଡ୍ ନ୍ୟୁଜ୍କୁ ଦେଖିକି ଆସନ୍ତୁ। ଆପଣ ଡିସଆପଏଣ୍ଟ ବିଲକୁଲ ବି ହେବେନି। ବହୁତ ହି ବଢ଼ିଆ ମୁଭିର। ତ ବ୍ୟାଡ୍ ନ୍ୟୁଜ୍କୁ ମୁଁ 5ରୁ 3.5 ଷ୍ଟାର ଦେବି। 1 ଷ୍ଟାର ଫର୍ the perfect ସିଚୁଏସନ୍କୁ, ଏତେ ବ୍ୟୁଟିଫୁଲ୍ ମେସେଜକୁ, ଏତେ ବ୍ୟୁଟିଫୁଲ୍ ସିରିୟସ୍ ସିଚୁଏସନ୍କୁ କମେଡ଼ି ୱେରେ ଆନନ୍ଦ ତିୱାରୀ ପ୍ରେଜେଣ୍ଟ କଲେ, ତା ପାଇଁ 1 ଷ୍ଟାର। ସେକେଣ୍ଡ, ସମସ୍ତଙ୍କର ଆକ୍ଟିଂ ବ୍ରିଲିଏଣ୍ଟ ଅଛି, starting from Vicky Kaushal, Ammy Virk, Tripti Dimri and other, ସମସ୍ତଙ୍କ କ୍ୟାରେକ୍ଟର ବହୁତ ବଢ଼ିଆ, ବହୁତ ବଢ଼ିଆ ସେ ସମସ୍ତେ ରୋଲ୍ ପ୍ଲେ କରିଛନ୍ତି। ଆଉ ଗୋଟେ ପଏଣ୍ଟ ମୁଁ ଦେବି କି ଯେଉଁ ହ୍ୟୁମର କ୍ରିଏଟ୍ ହେଇଛି, ଯେଉଁ ଜୋକ୍ସ ଗୁଡ଼ାକୁ ପ୍ଲାନ୍ କରାହେଇଛି, ସେଇଟା ବହୁତ ହି ନ୍ୟାଚୁରାଲ୍ ଅଛି, ବହୁତ ହି ସ୍ପଣ୍ଟାନିୟସ୍ ଅଛି। ବିଲକୁଲ ବି କେଉଁଠି ଲାଗିବନି କି ଜୋକ୍ସକୁ ଭିଡ଼ା ହେଉଛି, ଜୋକ୍ସକୁ ଭିଡ଼ି ଅଟାରିକି ସିଚୁଏସନ୍କୁ ପକା ହେଇଛି। ଜୋକ୍ସ କ୍ଲିନ୍ କମେଡ଼ି ଅଛି, ହେଲ୍ଦି କମେଡ଼ି ଅଛି ଆଣ୍ଡ
बच्चा तेरा है या नहीं, उसका टेस्ट।
बच्चा मेरा ही है और किसका होना है? तुझे बड़ा कोई ऋषि मुनि खीर खिला गया, हाँ? खिला गया क्या?
କୁ ଆଣ୍ଡ ଗୋଟେ ହାଫ୍ ଷ୍ଟାର ମୁଁ ଦେବି ଆମି ଭିର୍କକୁ, because ତାଙ୍କର ଯେଉଁ କ୍ୟାରେକ୍ଟରରେ ଯେଉଁ ଇନୋସେନ୍ସ ଅଛି, ତାଙ୍କର ଯେଉଁ କ୍ୟାରେକ୍ଟର ଯେଉଁ ଅନେଷ୍ଟି ଅଛି ନା, ସେ ଏଣ୍ଟାୟାର ମୁଭିରେ ନା ଗୋଟେ ଚାର ଚାନ୍ଦ ଲଗେଇ ଦେଇଛନ୍ତି। ତ ମୁଭି ବହୁତ ହି ବଢ଼ିଆ ଅଛି। I suggest ଆପଣମାନେ ଜଲ୍ଦି ସେ ଯାଇକି ଦେଖନ୍ତୁ ମୁଭି, ଆପଣ ବହୁତ ଏଣ୍ଟରଟେନ୍। ତ ୱିଥ୍ this ଏ ରିଭ୍ୟୁକୁ ଆମେ ଦି ଏଣ୍ଡ କରିବା। I Hope ମୋର ଏଇ ଇନିସିଏଟିଭ୍ ଆପଣଙ୍କୁ ଭଲ ଲାଗିଥିବ, ମୋର ଏ ରିଭ୍ୟୁ ଆପଣଙ୍କୁ ଭଲ ଲାଗିଥିବ। ଯଦି ମୁଁ କେଉଁଠି କିଛି ଭୁଲ କରିଛି, ତ ମୋତେ ଟିକେ ଜଣାନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଏଟାକୁ ୱାଇଡ଼ଲି ସେୟାର କରନ୍ତୁ ତାକି ଲୋକଙ୍କ ପାଖରେ ପହଞ୍ଚୁ। ଓଡ଼ିଆ ରିଭ୍ୟୁଜ୍ ଚ୍ୟାନେଲରେ ଆପଣଙ୍କୁ ଓଡ଼ିଆ, ହିନ୍ଦୀ ସବୁ ପ୍ରକାର ମୁଭିଜ୍ର ରିଭ୍ୟୁ କରିବି। ତ ଯଦି ମୋ ରିଭ୍ୟୁଜ୍ ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଟିକେ ପ୍ୟାର ଦିଅନ୍ତୁ, ସପୋର୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, signing off, tata, bye bye and ବହୁତ ସାରା ଆପଣଙ୍କୁ ପ୍ୟାର।